ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ସ୍ୱୟଂ ସହାୟତା ଟ୍ରଷ୍ଟ ତରଫରୁ ଆସିଛୁ। ମୁଁ ସେଥିରେ ପ୍ରେସିଡେଣ୍ଟ ଭାବରେ ଯୋଗଦାନ ଦେଇଛି। ଆମେମାନେ ମନ ପ୍ରାଣ ଦେଇକି ଏଥିରେ କାମ କରୁଛୁ। କର୍ମମୟ ଜୀବନ ଭିତରୁ ଆମେ କିଛି ସମୟ ଏଥିପାଇଁ ବାହାର କରୁଛୁ। ସମସ୍ତେ ଯଦି ଏଇଭଳି ଆମକୁ ଟିକେ ଟିକେ ସାହାଯ୍ୟ ସହଯୋଗ କରନ୍ତେ, ଅଲଗା ଟ୍ରଷ୍ଟ ମାନେ ଯଦି କାମ କରନ୍ତେ, ବହୁତ ଆଗକୁ ଯାଆନ୍ତା ଏ ସଂସ୍ଥା। ଆଉ ତା ସହିତ ମୁଁ ଏତିକି କହିବି, ଯେମିତି ଆମ ଗ୍ରୁପ୍ର ସମସ୍ତେ ବହୁତ ୟୁନିଟି ସହିତ ମନ ପ୍ରାଣ ଦେଇକି କାମ କରୁଛନ୍ତି, କାହାରି ମନରେ ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ଭାବରେ ସମସ୍ତେ ଆଗକୁ ଚାଲିଛନ୍ତି। ଏମିତି ସମସ୍ତେ ଏକଜୁଟ ହେଇକି ଆଗକୁ ଚାଲିଲେ ନିଶ୍ଚିତ ଭାବରେ ଆମ ଗ୍ରୁପ୍ ଦିନେ ବହୁତ ଆଗକୁ ଯିବ। ଅଲଗା ଆଡ଼େ ଯଦି କୌଣସି କିଛି ଇମର୍ଜେନ୍ସି କାମ ପଡ଼େ, ଆମକୁ ନିଶ୍ଚିତ ଭାବରେ କହିବେ, ଆମମାନେ ଯାଇକି ପହଞ୍ଚିମୁ। ମେଡ଼ିକାଲ କେସ୍ ପାଖରୁ ଇମର୍ଜେନ୍ସି କେସ୍ ପାଖରୁ ସବୁ କାର୍ଯ୍ୟରେ ଆମମାନେ ଯୋଗଦାନ ଦେବା ପାଇଁ ଏକବ୍ରତ। ସମସ୍ତେ ଯେତେ ବି ଟାଇମ୍ ଥାଉ, ଯେତେ ବ୍ୟସ୍ତ ଥାଆନ୍ତୁ, ସମସ୍ତେ ଆସିକି ପହଞ୍ଚିବେ, ଏତିକି ମୋର ମନୋବୃତ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ ମୋ ନାଁ ହେଉଛି ଆନନ୍ଦ କୁମାର ବେହେରା। ମୁଁ ସ୍ୱୟଂ ସହାୟତା ଟ୍ରଷ୍ଟର ଆଡ଼ଭାଇଜର ଅଛି। ଆଉ ଆମର ମୁଖ୍ୟ କାରଣ ହେଉଛି କି ଆମେ ସଫେଇ କାର୍ଯ୍ୟରେ ଆଜି ଆସିଥିଲୁ ଜଗନ୍ନାଥ ମନ୍ଦିର ଆଗ୍ରାରେ, ବେଙ୍ଗଲୁରୁରେ ଅବସ୍ଥିତ। ଆଉ ଆମର ସବୁ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ସମସ୍ତେ ଆଜି ସବୁ ଏକାଜୁଟ ହେଇକି ଆମେ ଏଇ ମନ୍ଦିରରେ ସଫେଇ କାମରେ ଆମେ ସହଯୋଗ କରିଛନ୍ତି। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ।